ଆଡ଼ିଲେଡ୍ ଓଭାଲରେ ଖେଳାଯାଇଥିବା ବାଂଲାଦେଶ ବିପକ୍ଷ ସୁପର ଲିଗ୍ ଟି-20 ମ୍ୟାଚ୍କୁ 5 ରନ୍ରେ ଜିତି ନେଇଛି ଭାରତ। ବର୍ଷା ବାଧାପ୍ରାପ୍ତ ଏହି ମ୍ୟାଚ୍ରେ ଭାରତ ପକ୍ଷରୁ ବିରାଟ କୋହଲି ସର୍ବାଧିକ 64 ରନ୍ କରିଥିବା ବେଳେ କେଏଲ୍ ରାହୁଲ ଦୀର୍ଘଦିନ ପରେ ହାସଲ କରିଥିଲେ ଏକ ଅର୍ଦ୍ଧଶତକ। ସେହିପରି ଅନ୍ୟ ବ୍ୟାଟରଙ୍କ ମଧ୍ୟରେ ସୂର୍ଯ୍ୟକୁମାର ଯାଦବ ସଂଗ୍ରହ କରିଥିଲେ 30 ରନ୍। ବୋଲରଙ୍କ ମଧ୍ୟରେ ଅର୍ଶଦୀପ ସିଂ ଚମତ୍କାର ବୋଲିଂ କରିଥିବା ବେଳେ ଭାରତ ଏହି ମ୍ୟାଚ୍କୁ ସଂଘର୍ଷପୂର୍ଣ୍ଣ 5 ରନ୍ରେ ଜିତି ନେଇଥିଲା। ତେବେ ଏହି ମ୍ୟାଚ୍ର ଆଉ ଏକ ରୋଚକ ତଥ୍ୟ ଥିଲା ଟାଗୋର କନେକ୍ସନ୍। ଏହି ମ୍ୟାଚ୍ର କନେକ୍ସନ୍ ସାହିତ୍ୟରେ ନୋବେଲ ପୁରସ୍କାର ପ୍ରାପ୍ତ ଭାରତୀୟ ଲେଖକ ରବୀନ୍ଦ୍ରନାଥ ଟାଗୋରଙ୍କ ସହିତ ଥିଲା। ଏହି ମ୍ୟାଚ୍ ସହିତ ଟାଗୋରଙ୍କର କ'ଣ କନେକ୍ସନ୍ ରହିଥିଲା, ଆସନ୍ତୁ ଜାଣିବା। ମ୍ୟାଚ୍ ପୂର୍ବରୁ ପ୍ରତି ଦେଶର ଜାତୀୟ ସଙ୍ଗୀତ ଗାନ କରାଯାଏ। ସେମିତି ଭାରତ ଓ ବାଂଲାଦେଶ ମ୍ୟାଚ୍ରେ ମଧ୍ୟ ଭାରତ ଏବଂ ବାଂଲାଦେଶର ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଉଭୟ ଦେଶର ଜାତୀୟ ସଙ୍ଗୀତ ଲେଖିଥିବା ଲୋକ ଜଣକ ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋର। ଭାରତୀୟ ଜାତୀୟ ସଙ୍ଗୀତ ଜନଗଣ ମନ ଅଧିନାୟକ ଜୟ ହୋ ଆଉ ବାଂଲାଦେଶର ଜାତୀୟ ସଙ୍ଗୀତ ଆମାର ସୋନାର ବାଂଲା, ଉଭୟ ଗୀତକୁ ଲେଖିଥିଲେ ରବୀନ୍ଦ୍ରନାଥ ଟାଗୋର। 1905 ମସିହାରେ ରବୀନ୍ଦ୍ରନାଥ ଟାଗୋର ଏହି ଦୁଇଟି ଯାକ ଗୀତ ରଚନା କରିଥିଲେ। ଭାରତର ଜାତୀୟ ସଙ୍ଗୀତକୁ 24 ଜାନୁଆରୀ 1950ରେ ଗ୍ରହଣ କରାଯାଇଥିବା ବେଳେ 1971ରେ ଆମାର ସୋନାର ବାଂଲାକୁ ବାଂଲାଦେଶର ଜାତୀୟ ସଙ୍ଗୀତର ମାନ୍ୟତା ମିଳିଥିଲା। ଆଜିର ଏପିସୋଡ଼ଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ସ୍ପୋର୍ଟସ ସମ୍ବନ୍ଧୀୟ ଅଧିକ ଅପଡେଟ୍ ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।